ଅଛି, ସେତେ ଏଫେକ୍ଟେଡ କରିବନି।
ବନ୍ଧୁଗଣ ନମସ୍କାର। ଉମା ମିଶ୍ର ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ମୁଁ କହିଥିଲି ଆଜି ଆପଣମାନଙ୍କୁ ବିଭିନ୍ନ କୀଟ ଦଂଶନ ବିଷୟରେ ଟିକେ କହିବି, କାହିଁକି କିଛି ଦିନ ତଳେ ଆପଣମାନେ ସମସ୍ତେ ଗୋଟେ ଦୁଃଖଦ ଘଟଣା ଜାଣିଥିବେ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୌଣସି ଗ୍ରାମରେ ଜଣେ ସରପଞ୍ଚ ବାବୁଙ୍କୁ ଗୋଟେ ପ୍ରକାର କୀଟ ଦଂଶନ କରିଥିଲା। ଶହ ଶହ ସଂଖ୍ୟାରେ ସେ କୀଟ ଦଂଶନ କରିଥିଲା। ଭୂଇଁ କରଡ଼ା ବୋଲି ତାକୁ କହନ୍ତି ଓଡ଼ିଆରେ। ବିଭିନ୍ନ ପ୍ରକାର ତାର କଲୋକାଲ ୟୁଜ୍ ଅଛି, ତାର ବିଭିନ୍ନ ପ୍ରକାର ସ୍ଥାନୀୟ ଭାଷା ତାର ଅଛି। ପ୍ରକୃତରେ ସେ ଯୋଉ କୀଟ କୁ ଆମେ ଯୋଉ ଇଂଲିଶରେ ଯୋଉ ପାଠ ପଢୁଛୁ, କୀଟ ଦଂଶନ କରିବା ଯୋଉ କୀଟ, ସେମାନେ ଉଡ଼ିବା, ସେମାନେ ଉଡ଼ନ୍ତି, ମାଟି ଭିତରେ ରୁହନ୍ତି କିମ୍ବା ମାଟି ଉପରେ ରୁହନ୍ତି, ଗଛର ଯୋଉ ମୂଳ ଜାଗା ଗୁଡ଼ିକ ରହନ୍ତି, ଯୋଉଟା ମାଟି ସହିତ ଗଛଟାକୁ ବଡ଼ ବଡ଼ ବୁଦା ଧରନ୍ତୁ, ଗଛ ତ ନୁହେଁ ବୁଦା, ସେଇ ଭିତରେ ରହନ୍ତି। ଏଇ ପ୍ରକାର ପ୍ରଜାତି ମାନେ ପାଖାପାଖି ବିରୁଡ଼ି ବଂଶୀୟ। ବିରୁଡ଼ି ମାନେ ଦେଖନ୍ତୁ, ଆମ ମହୁମାଛି ଦଂଶନ କରେ, ବିରୁଡ଼ି ଯୋଉଟା କୁହନ୍ତି ୱାସ୍ପ, ସେଇଟା ଦଂଶନ କରେ। ଆଉ ବିରୁଡ଼ି ଜାତୀୟ କେତେଟା କୀଟ ଅଛନ୍ତି, ତାର ପ୍ରକୃତରେ ଆମେ ନା ପ୍ରକୃତର ଓଡ଼ିଆରେ କଣ ତାକୁ କହନ୍ତି, ସ୍ଥାନୀୟ ଭାଷା ସିନା କହନ୍ତି, ତାର ପ୍ରକୃତରେ ଭାଷା ଆମେ ତାର ଜାଣିନେ କି ବର୍ଣ୍ଣିତ ନାହିଁ ମଧ୍ୟ। ସେମିତି ଇଂଲିଶରେ ତାକୁ କହନ୍ତି ୟେଲୋ ଜ୍ୟାକେଟ। ୟେଲୋ ଜ୍ୟାକେଟ ମାନେ ତାର ସେ ବିରୁଡ଼ି ଭଳିଆ ହେଇଥିବ, ବିରୁଡ଼ିଟା କଳା ଦେଖିବାକୁ, ତାର ହଳଦିଆ ତାର ପର, ବଡ଼ କ୍ଷିପ୍ର ଗତିରେ ଚାଲିବ ଆଉ ବଡ଼ ତାର ଦଂଶନ ମଧ୍ୟ ବହୁତ ବ୍ୟଥା ହୁଏ, ବ୍ୟଥାଦାୟକ ଆଉ ପେନଫୁଲ। ଆଉ ଗୋଟେ ଅଛି ଫାୟାର ଫ୍ଲାଇଜ୍। ଫାୟାର ଫ୍ଲାଇଜ୍ ମାନେ ସେଇ ଯୋଉ ସେମାନେ ଏଇ ଯୋଉ ପିମ୍ପୁଡ଼ି ଭଳିଆ ହେଇଥିବେ, ବଡ଼ ବଡ଼ ଜନ୍ଦା ଭଳିଆ ହେଇଥିବେ, କିନ୍ତୁ ଉଡୁଥିବେ। ସେମାନଙ୍କର ମଧ୍ୟ ଦଂଶନ ବହୁତ କଷ୍ଟଦାୟୀ। ତେଣୁ ଏଇଗୁଡ଼ା ହଉଛି ଏଇ ଯୋଉ କୀଟ, ଏଇ ଯୋଉ ଗୁଡ଼ା ସବୁ ସେମାନେ ବିରୁଡ଼ି ଜାତୀୟ ପାଖାପାଖି ସେମାନଙ୍କର ବଂଶ ଟିକେ ବଡ଼, କୋଟା ଛୋଟ, କିନ୍ତୁ ସେମାନଙ୍କୁ ବିଭିନ୍ନ ପ୍ରଜାତି ସେମାନେ ବିରୁଡ଼ିର ତାର ସେମାନେ ଗୋଟେ ପ୍ରକାର ଗୋଟେ ଫ୍ୟାମିଲିର ମେମ୍ବର ସବୁ, ଗୋଟେ ପର୍ଟିକୁଲାର ଫ୍ୟାମିଲିର ମେମ୍ବର। ସେ ଯାହା ହଉ, ଏଇ ଯୋଉ କୀଟ ଯେତେବେଳେ ଦଂଶନ କରିବ, ସେ କଣ ହେଇଛି ସେ ଘଟଣାଟି ଆପଣଙ୍କୁ କହିଦଉଛି। ସେ ବିରୁଡ଼ିଟେ ସେ ଚାଷ କଲାବେଳେ ଟ୍ରାକ୍ଟରଟା ବାଜିଗଲା ତାଙ୍କର ସେଇ ଯୋଉ ବିରୁଡ଼ି ମାନଙ୍କର ଯୋଉ ଏଇ ଯୋଉ ଭୂଇଁ କରଡ଼ା ଯୋଉ କହନ୍ତି, ସେଇ ଭିତରେ ବାଜିଗଲା। ସେମାନେ ଶହ ଶହ ସଂଖ୍ୟାରେ ବାହାରି ଆସିଲେ। ସେମାନେ ପ୍ରକୃତରେ ଭୂମି ଭିତରେ ରହନ୍ତିନି, ଭୂମିର ଉପରେ ଅଂଶରେ ରହନ୍ତି, ଗଛର ମୂଳରେ ଅଂଶରେ ରହନ୍ତି ଏମିତି। ତେଣୁ ସେଗୁଡାକ ଦଂଶନରେ ସେ ମୃତ୍ୟୁବରଣ କଲେ। 2 ଦିନ କାଳ, ଦେଢ଼ ଦିନ ସଂଗ୍ରାମ କଲେ, ମୃତ୍ୟୁବରଣ କଲେ। ଏଇ ଯୋଉ ଜିନିଷଟାକୁ ମୁଁ କହୁଛି, ବହୁତ ଲୋକ ଆମର ମଧ୍ୟ ଏଇ ଯୋଉ କୀଟ ଦଂଶନ କରନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ। ସହରାଞ୍ଚଳରେ ଟିକେ କମ୍, ଗ୍ରାମାଞ୍ଚଳରେ ବେଶୀ। ଯଥା ମହୁମାଛି ଦଂଶନ କରିବ, ବିରୁଡ଼ି ଦଂଶନ କରିବ, ଏଇ ଯୋଉ ଭୂଇଁ କରଡ଼ା ଯୋଉ ହେଇଥିବ ତାର ମଧ୍ୟ କେତେଟା ଭାବରେ ଅଛନ୍ତି। ନାଲି ଜନ୍ଦା ଯୋଉଟା ଫାୟାର ଆଣ୍ଟ ଗୋଟେ, ଫାୟାର ଫ୍ଲାଇଜ୍ ଗୋଟେ। ତେଣୁ ଏଇ ଯୋଉ ଜିନିଷ ସେମାନେ ମଧ୍ୟ ଦଂଶନ କରିବେ ଆଉ ତାଙ୍କ ଦଂଶନ ବହୁତ ମାରାତ୍ମକ ମଧ୍ୟ ମଝିରେ ମଝିରେ ସିଦ୍ଧ ହୁଏ। ମୃତ୍ୟୁ ଯୋଉ ହେଇଗଲା ଯୋଉ ଭଦ୍ର ବ୍ୟକ୍ତିଙ୍କର, ଏଇ ଯୋଉ ଏଥିରେ ସାଧାରଣତଃ ଭାବରେ କୀଟ ଦଂଶନରେ ମୃତ୍ୟୁ ହୁଏ ନାହିଁ। ସାଧାରଣ ଭାବରେ କଣ ପାଇଁ ମୃତ୍ୟୁ ହେଲା? ବହୁତ ପରିମାଣରେ ଯଦି ତାଙ୍କର ଦଂଶନ ହେଲା, ବହୁତ ପରିମାଣରେ ବିରୁଡ଼ି କିମ୍ବା ସେ ବିରୁଡ଼ି ପ୍ରଜାତିର କୌଣସି କୀଟର ଦଂଶନ ହେଲା, ବହୁତ ପରିମାଣରେ ଶହ ଶହ ସଂଖ୍ୟାରେ ଆସିଲେ, ଦଂଶନ କଲେ, ତାମାନେ କଣ ହେଲା? ତାଙ୍କର ଯୋଉ ବିଷ ସେଟା ପ୍ରଚୁର ପରିମାଣରେ ଦେହ ଭିତରକୁ ଚାଲିଗଲା। ଏଇ ଯୋଉ କୀଟ ଦଂଶନର ଯୋଉ ବିଷ ସେଟା ବହୁତ କମ ପରିମାଣରେ ସେମାନେ ଛାଡ଼ନ୍ତି। ଆମେ ସେଥିପାଇଁ ଆଜି ଡିସ୍କସନ କରିବା, ଆପଣମାନଙ୍କୁ କିଛି ପରିମାଣରେ ମୁଁ କହିବି ସେଟା କଣ। ସେମାନଙ୍କର ଅତି କମ ପରିମାଣରେ ମାଇକ୍ରୋ ନାନୋ ଗ୍ରାମରେ ସେମାନେ ବିଷ ପ୍ରକ୍ରିୟା ଛାଡ଼ନ୍ତି। ଏଇ ଯୋଉ ବିରୁଡ଼ି, ମହୁମାଛି, ଏଇ ଯୋଉ ଦଂଶନ ଯୋଉଟା ଉଡ଼ା ପୋକ, ସେଟା ଦଂଶନ ଯୋଉ କରନ୍ତି, ଭଁର ତ ଦଂଶନ କଲେ କିଛି ଅସୁବିଧା ନୁହେଁ। ଆଉ ତା ବିଭିନ୍ନ ପ୍ରକାର ଯୋଉଟା ପେନ୍ ହୁଏ, ଯୋଉଟା ବ୍ୟଥା ହୁଏ, ଭୟଙ୍କର ବ୍ୟଥା ହବ, ସେଇ ଜିନିଷ ଗୁଡାରେ ତାଙ୍କର ବିଷରେ କଣ ଥାଏ? ବିଭିନ୍ନ ପ୍ରକାର ପ୍ରୋଟିନ ଜାତୀୟ ଜିନିଷ ସବୁ ଥାନ୍ତି। ସେଇମାନେ ସେଇ ପ୍ରୋଟିନ ଗୁଡା କଣ କରନ୍ତି? ବିଭିନ୍ନ ପ୍ରକାର ପ୍ରୋଟିନ, ବିଭିନ୍ନ ପ୍ରକାର ତାର ସବୁ ବିଭିନ୍ନ ପ୍ରକାର ହିଷ୍ଟାମିନ୍ସ, ତାପରେ ଅନ୍ୟ ପ୍ରକାର ଜିନିଷ ଥାନ୍ତି। ସେମାନେ ଯେତେବେଳେ ସେଟା ମାରି ଦିଅନ୍ତି, ଦେହ ଭିତରକୁ ସେଟା ଗଲା, ଦେହ ଭିତରକୁ ଯାଇକରି ସାଙ୍ଗେ ସାଙ୍ଗେ ଦେହର ଯୋଉ ଆମର ଯୋଉ ଇମ୍ୟୁନିଟି ସିଷ୍ଟମ, ହାଇପର ସେନ୍ସିଟିଭିଟି, ଯେଟା immediate immune hyper sensitivity reaction ଗୋଟେ ହୁଏ। ବଡି ସେଟାକୁ, ଦେହଟା ତାକୁ ଆକ୍ସେପ୍ଟ କରେନି। ସେ ଯୋଉ ବିଷଟାର ଯୋଉ ପ୍ରୋଟିନ, ଦେହର ଯୋଉ ପ୍ରତିଷେଧକ ବ୍ୟବସ୍ଥା ଅଛି, ତାକୁ ହଠାତ୍ ତାକୁ ଉଜ୍ଜୀବିତ କରିଦିଏ। ଉଜ୍ଜୀବିତ କଲାକୁ ଦେହ କଣ କରିବ? ବିଷଟା ଯେତିକି ଡେଞ୍ଜରସ୍ ନୁହେଁ, ଏଇ ଯୋଉ ଦଂଶନର ବିଷ ଯେତିକି ଡେଞ୍ଜର ନୁହେଁ, ଦେହର ଯୋଉ ମେକାନିଜିମ, ସେ ମେକାନିଜିମ ପ୍ରଚୁର ପରିମାଣରେ ହିଷ୍ଟାମିନ୍, ବିଭିନ୍ନ ପ୍ରକାର ଆଣ୍ଟି ଆଲର୍ଜି ସବୁ ତିଆରି କରିବ। ସେ ଆଣ୍ଟି ଆଲର୍ଜି ଗୁଡା ମଧ୍ୟ ଦେହର ଗୋଟେ ଆଲର୍ଜି ଭଳିଆ, ଦେହକୁ ଆଲର୍ଜି ଭଳିଆ କଣ କରିବ? ଏଇ ଯୋଉ ଆଣ୍ଟି ଆଲର୍ଜି ଯୋଉ ବାହାର କଲା, ତାର ବିଷର ଏଗେନଷ୍ଟ ଯୋଉ ଦେହ ବାହାର କଲା ଭିତରେ ଆମର, ସେଇଟା ଆମକୁ କାଳ ହୁଏ। ବହୁତ ପରିମାଣରେ ଯଦି ବିଷ ଚାଲିଗଲା କୌଣସି ଦଂଶନରୁ, କେବଳ ଦଂଶନରୁ, କେତେବେଳେ କେତେବେଳେ ବହୁତ ପରିମାଣରେ ଯେତେବେଳେ ବିରୁଡ଼ି ମାରିବେ, ଏକାଳେ 100 ବିରୁଡ଼ି ଆମକୁ ମାରିଲେ କିମ୍ବା 500 ମହୁମାଛି ମାରିଲେ କିମ୍ବା ଏମିତି ଯଦି ଯୋଉଟା ହେଇଛି ସେଦିନ, ସେଥିରୁ ବହୁତ ପରିମାଣରେ ବିଷ ଚାଲିଯାଏ। ଦେହଟାକୁ ତାକୁ ରିଆକ୍ଟ କରେ। ରିଆକ୍ଟ କରିକିରି ଆନାଫାଇଲାକ୍ସିସ୍ ଗୋଟେ ରିଆକ୍ସନ ହୁଏ। ଆନାଫାଇଲାକ୍ସିସ୍ ମାନେ ଇମିଡିଏଟ୍ ହାଇପର ସେନ୍ସିଟିଭିଟି ରିଆକ୍ସନ। କାରଣ କଣ? ତୀବ୍ର ପ୍ରତିକ୍ରିୟା ହୁଏ, ଗୋଟେ ତୀବ୍ର ପ୍ରତିକ୍ରିୟା ହୁଏ, ସମ୍ବେଦନଶୀଳତା ତାକୁ କହନ୍ତି, ତୀବ୍ର ସମ୍ବେଦନଶୀଳ ପ୍ରକ୍ରିୟା, ଆନାଫାଇଲାକ୍ସିସ୍ ରିଆକ୍ସନ। କଣ ହୁଏ ଆନାଫାଇଲାକ୍ସିସ୍ ରିଆକ୍ସନରେ? ଯୋଉଠି ମାରିଥିବ, ଯୋଉଠି ଦଂଶନ ହେଇଥିବ, ସେଠି ସାଙ୍ଗେ ସାଙ୍ଗେ ନାଲି ପଡିଯିବ ସେ ଜାଗାଟି। ଆପଣମାନେ ସମସ୍ତେ ଏକ୍ସପିରିଏନ୍ସ କରିଥିବେ, କିଛି କିଛି କାମୁଡ଼ି ଦେବା ଦ୍ୱାରା କୀଟ ପତଙ୍ଗ ଯେତେବେଳେ କାଟି ମାନେ କାମୁଡ଼ି ଦିଅନ୍ତି, ଆପଣମାନେ ନିଜେ ବି ଜାଣିଥିବେ କି ଯେ ସମସ୍ତେ ଆମେ ଏକ୍ସପିରିଏନ୍ସ କରିଛେ। ଭୟଙ୍କର ବଥା ହବ, ନାଲି ପଡ଼ିଯିବ ସେ ଜାଗାଟା, ଫୁଲିଯିବ ସେ ଜାଗାଟା, ଇଡିମା ତାକୁ କହନ୍ତି, ଇଡିମା, ଆଞ୍ଜିଓନ୍ୟୁରୋଟିକ୍ ଇଡିମା, ଫୁଲିଯିବ। ଆଉ ସେ ଫୁଲାଟା ବଢି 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 ତା ଆକାର ମଧ୍ୟ ବୃଦ୍ଧି ପାଇବ। ପାଖାପାଖି କେତେ ସମୟ ବୃଦ୍ଧି ପାଇବ? ବହୁତ ପରିମାଣରେ 2 ଘଣ୍ଟା ପର୍ଯ୍ୟନ୍ତ ରହେ, ତାପରେ କମିଯାଏ। ଯୋଉଟା ବିଷ ବେଶୀ ପ୍ରକ୍ରିୟା ଯୋଉଟା ହେଇଥାଏ, ବିଷ ପ୍ରକ୍ରିୟା, ସେଟା ପାଖାପାଖି 24 ଘଣ୍ଟାରୁ 48 ଘଣ୍ଟା ରହିଯିବ, ଇଭିନ୍ 7 ଦିନ ମଧ୍ୟ ରହିବ। ଇଭିନ୍ ଆମେ ଦେଖିଛୁ 14 ଦିନ 15 ଦିନ ପର୍ଯ୍ୟନ୍ତ ସେଟା ଘା ହେଇକି ରହିବାର ମଧ୍ୟ ନଜିର ଅଛି, ସେମିତି ହୁଏ। ତେଣୁ ଏଇସବୁ ଜିନିଷ ଯଦି ବେଶୀ ପରିମାଣରେ ରିଆକ୍ସନ ହେଲା, ଆନାଫାଇଲାକ୍ସିସ୍, ତୀବ୍ର ସମ୍ବେଦନଶୀଳ ପ୍ରକ୍ରିୟା ଯଦି ଆରମ୍ଭ ହେଇଗଲା ବଡି ଭିତରେ, ସାଙ୍ଗେ ସାଙ୍ଗେ ବ୍ଲଡ ପ୍ରେସର କମିଯିବ, ହାର୍ଟର ଗତି କମିଯିବ କିମ୍ବା ବହୁତ ପରିମାଣରେ ବଢିଯିବ। ସେଇ ସମୟରେ ଆଉ ଯୋଉ ଶ୍ୱାସ ଯନ୍ତ୍ର, ଶ୍ୱାସ ନଳୀ ସେଗୁଡ଼ା ସବୁ ଟାଇଟ୍ ହେଇଯିବ, ନିଶ୍ୱାସ ଯାଇପାରିବନି। ଯୋଉ ପାଟିର ଯୋଉ ତଣ୍ଟିର ପଶ୍ଚ ଭାଗ, ପାଟିର ପଶ୍ଚାତ ଭାଗ, ତଣ୍ଟିର ଉପର ଭାଗ, ସେଗୁଡ଼ା ସବୁ ଫୁଲିଯିବ। ଫୁଲିଗଲେ ନିଶ୍ୱାସ ଯାଇପାରିବନି, ଆମେ ନିଶ୍ୱାସ ନେଇପାରିବାନି। ବ୍ଲଡ ପ୍ରେସର ସାଙ୍ଗେ ସାଙ୍ଗେ ଡ୍ରପ୍ କରିଯିବ, ସାଙ୍ଗେ ସାଙ୍ଗେ କମିଯିବ, ବ୍ଲଡ ପ୍ରେସର ଡାଉନ ହେଇଯିବ, ବ୍ଲଡ ପ୍ରେସର ହାଇପୋଟେନସନ ତାକୁ କହନ୍ତି, ସକ୍ ହେଇଯିବ। ସକ୍ ମାନେ କଣ? ମଣିଷର ବ୍ଲଡ ପ୍ରେସର ଏତେ ଡାଉନ ହେଇଯିବ ଯେ ନାଡ଼ି ମିଳିବନି। ନାଡ଼ି ଯଦି ଆମେ ଦେଖିବା, ଆମର ଯୋଉ ନାଡ଼ି, ଯୋଉ ରକ୍ତ ବାହକ ଯୋଉ ଧମନୀ ଶିରା ସବୁ ଅଛି ଦେହ ଭିତରେ, ସେଗୁଡ଼ାର ପ୍ରକ୍ରିୟା ସବୁ ବନ୍ଦ ହେଇଯିବ, ସେଗୁଡ଼ା କାର୍ଯ୍ୟକ୍ଷମତା ସବୁ ବନ୍ଦ ହେଇଯିବ, ବ୍ରେନ୍ ଧୀରେ ଧୀରେ ଡ୍ୟାମେଜ ହେବାକୁ ଆରମ୍ଭ କରିବ। ଆଉ ଯଦି ଠିକ ସମୟରେ ଆମେ ତାକୁ ଚିକିତ୍ସା ନ କଲେ ଲୋକଟି ମୃତ୍ୟୁ ମୁଖରେ ପଡ଼ିବ। ମୁଁ ମୋର ଡାକ୍ତରୀ ଜୀବନ ଭିତରେ ପାଖାପାଖି ବହୁତ ନ ଦେଖିଲେ ମଧ୍ୟ 5-7ଟି ଏମିତି ଦୁଃଖଦ ଘଟଣା ଦେଖିଛି। ଆନାଫାଇଲାକ୍ସିସ୍ ରିଆକ୍ସନ, ଏଇ ଯୋଉ ବିରୁଡ଼ି ମରା, ଏଇ ମହୁମାଛି ମରା, ଏଇ ଯୋଉ ବିଭିନ୍ନ ପ୍ରକାର କୀଟ ପତଙ୍ଗ ମାରିକରି ଏଇ ଟାଇପର ହେଇଛି। ଗୋଟିଏ କୀଟ ପତଙ୍ଗ ହବନି, ବହୁତ ପରିମାଣରେ ମାରିଲେ ଏମିତି ମୃତ୍ୟୁ ମୁଖରେ ପଡ଼ନ୍ତି, ଯୋଉଟାକି ହେଇଛି ସେଦିନ ଦୁଃଖଦ ଘଟଣା। ତାପରେ ଆମେ ଚିନ୍ତା କରିବା ବର୍ତ୍ତମାନ, ତାହେଲେ ଆସନ୍ତୁ ମହୁମାଛି କେମିତି। ମହୁମାଛି ଆପଣ ସମସ୍ତେ ଜାଣିଥିବେ, ମହୁମାଛିର ଘର ପାଖକୁ ଆପଣ ସମସ୍ତେ ଯାଇଥିବେ କିଛି କିଛି ପରିମାଣରେ, ମହୁମାଛି ଆପଣଙ୍କୁ କେତେବେଳେ ଗୋଡ଼େଇଥିବେ, ସେ ଏକ୍ସପିରିଏନ୍ସ ମଧ୍ୟ ଆଜିକାଲି ନୂଆ ପିଲା, ନୂଆ ଯୁଗର ପିଲାଙ୍କ ପାଖରେ ନଥିଲେ ମଧ୍ୟ ଆମର ଯୋଉମାନେ ଆମ ବୟସ୍କର, ଯୋଉମାନେ ଆମଠୁ କମ ଗାଁ ଗାଉଁଲିର ଯୋଉମାନେ ଆସିଛନ୍ତି, ଯୋଉମାନେ ଇଭିନ୍ ଗାଁରୁ ଯୋଉମାନଙ୍କର ସୃଷ୍ଟି ହେଇଛି, ସେମାନେ ନିଶ୍ଚୟ ଏକ୍ସପିରିଏନ୍ସ କରିଥିବେ। ଏଇ ଯୋଉ ମହୁମାଛି ମାରିବା ଦ୍ୱାରା କଣ ହୁଏ? ଭୟଙ୍କର ଭାବରେ ପେନ୍ ହୁଏ। ଆଉ ଗୋଟେ ମହୁମାଛି ଯୋଉଟା କହନ୍ତି, ତାକୁ କହନ୍ତି ଲାହୁଡ଼, ଯୋଉଟା କହନ୍ତି ମହୁମାଛିର ଲାହୁଡ଼, ଡଙ୍କ ଯୋଉଟା କହନ୍ତି, ସେ ମହୁମାଛିର ଯୋଉଟା ଷ୍ଟିଞ୍ଜର ତାଙ୍କୁ କହନ୍ତି, ଷ୍ଟିଞ୍ଜର କହନ୍ତି। ସେଇ ଯୋଉ ସେଟା କଣ ହୁଏ, ମହୁମାଛି ଯେତେବେଳେ ମାରିଦବ, ମହୁମାଛି ମାରିଲା ମାନେ ସେ ଷ୍ଟିଞ୍ଜରଟା ଦେହରେ ଲାଗିକି ରହିଯିବ। ସେ ଷ୍ଟିଞ୍ଜରଟା ହଉଛି କଣ, ତା ଲାହୁଡ଼ଟା ଯୋଉଟା, ସେଟା ତାର ମୁହଁରେ ଯୋଉ ଲାହୁଡ଼ଟା ଥିବ ସେଟା ପୁରା ତାର ପେଟର ଅଧା ପୋର୍ସନ ସେଇଟା। ତେଣୁ ମହୁମାଛି ଯେତେବେଳେ ମାରିଯିବ, ତାର ପେଟ ପୋର୍ସନଟା ମଧ୍ୟ ଦେହରେ ଲାଗିଯିବ। ତେଣୁ ସେ ମହୁମାଛିଟା ତାପରେ ମରିଯିବ, ସେ ବଞ୍ଚିବନି। ଯେତେବେଳେ ମହୁମାଛି ଆମକୁ ମାରିଦିଏ, ସେ ମହୁମାଛି ମଧ୍ୟ ବଞ୍ଚେନି, କାରଣ ତାର ପେଟ ସହିତ ଚାଲି ଆସିବ ଆମ ଦେହକୁ, ଆମର ଦେହ ସ୍କିନ୍ ଉପରେ, ଚମ ଉପରେ ସେଟା ଲାଗିଯାଇଥିବ। ଏ ଲାହୁଡ଼ଟା ଆମକୁ ଦେଖାଯାଉଥିବ ମଧ୍ୟ। ତେଣୁ ଯେତେବେଳେ ମହୁମାଛି ମାରୁଛି, ଦେଖନ୍ତୁ ମହୁମାଛି କିମ୍ବା ବିରୁଡ଼ି ହଉ, ଆଗ ସାଙ୍ଗେ ସାଙ୍ଗେ ଆପଣ ଜାଣିଲେ ତ ଗୋଟେ ମାରିଦେଲା, କିମ୍ବା ଜାଣିପାରିଲେନି, ଯଦି ଦେଖାଗଲାନି ମଧ୍ୟ, କଣ ପ୍ରଥମେ ଆଗ ସେ ସାଇଟ୍ରେ ଆପଣ କଣ କରିବେ, ସେ ଜାଗାରେ ଆପଣ କଣ କରିବେ? ସପୋଜ ଏକା ଅଛନ୍ତି, ନିଶ୍ଚୟ ତ ସେଠୁ ଦୌଡ଼ିବେ କିମ୍ବା ପଳେଇ ଆସିବାକୁ ଚେଷ୍ଟା କରିବେ।
ଏମିତି ଜାଗାକୁ ଯିବେ, ଦେଖିବେ ଯଦି ଆପଣ ଦୌଡ଼ିକି ଚାଲି ଆସି ପାରୁଛନ୍ତି, ଗୋଟେ ନିବୁଜ କକ୍ଷକୁ, ଗୋଟେ ଘର ଭିତରେ ପଶିଯିବେ କିମ୍ବା ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରିଦେବେ, କିମ୍ବା ଆପଣଙ୍କ ପାଖରେ ଯଦି ବେଶୀ ଗୋଟେ ଜାଗାରେ କିଛି ଆପଣଙ୍କ ପାଖରେ କିଛି ନାହିଁ, ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ନିଶ୍ଚୟ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତ ଯାଇଥିବେ ଗୋଟେ ଜାଗାକୁ, ମୁହଁଟାକୁ ଆଗ ଘୋଡ଼େଇ ଦେବେ। କାହିଁ ମୁହଁରେ ଯୋଉ ଦଂଶନ ସେଗୁଡ଼ା ବେଶୀ ତୀବ୍ରତା, ତାର ବେଶୀ ତୀବ୍ରତା ଥିବ ଆନାଫାଇଲାକ୍ସିସ୍ ରିଆକ୍ସନର। ଓଠ, ଜିଭ ଏଗୁଡ଼ା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଧରିବ। ସାଙ୍ଗେ ସାଙ୍ଗେ ଦେହର ଗୋଡ଼ରେ ମାରିବା ଆଉ ମୁହଁ ମାରିବା ଭିତରେ ଡିଫରେନ୍ସ ଅଛି, ଦଂଶନରେ ଡିଫରେନ୍ସ ଅଛି। ତେଣୁ ଆପଣ ପ୍ରଥମେ ଆଗ ମୁହଁଟାକୁ ଘୋଡ଼େଇ ଦେବେ। ସେଇ ଯୋଉ ଲୁଗାପଟା ଖୋଲିଛନ୍ତି, ଲୁଗାପଟା ଖୋଲିଦେବେ, ନହେଲେ ଖୋଲି ଦେଇକରି ମୁହଁଟାକୁ ଆଗ ଘୋଡ଼େଇ ଦେବେ। ଯଦି କୋଉ ବାଟେ ଆପଣ ଯାଇ ନ ପାରିଲେ, କିଛି ନିବୁଜ ଜାଗା ଆପଣଙ୍କୁ ମିଳିଲାନି, ତାଙ୍କ ଦଂଶନରୁ ରକ୍ଷା ପାଇବା ପାଇଁ ପଛରେ ଗୋଡ଼େଇଥିବେ ସେମାନେ ମହୁମାଛି କିମ୍ବା ବିରୁଡ଼ି। ଯଦି ତାଙ୍କ ବସା ପାଖକୁ ଗଲେ, ତାଙ୍କ ବସା ଭାଙ୍ଗିବାକୁ ସେମାନେ ଭାବିଲେ, ଆପଣ ତାଙ୍କୁ କ୍ଷତି କରିବାକୁ ଆସୁଛନ୍ତି, ନିଶ୍ଚୟ ଗୋଡ଼େଇବେ ସେମାନେ। ବହୁତ ପ୍ରତିହିଂସା ପରାୟଣ, ସେମାନଙ୍କ ଭିତରେ ଗୋଟେ ଡିସିପ୍ଲିନ ଥାଏ। ତାଙ୍କ ଭିତରେ ସୈନିକ ମହୁମାଛି ଅଛନ୍ତି, ସୈନିକ ବିରୁଡ଼ି ଅଛନ୍ତି, ସୈନିକ କୀଟପତଙ୍ଗ ଅଛନ୍ତି। ସେମାନଙ୍କ କାମ କେବଳ ଆପଣ ଗୋଡ଼େଇ ଗୋଡ଼େଇ ମାରିବେ। ତେଣୁ ଯଦି ମୁହଁ ମାଡ଼ିକି ଶୋଇଯିବେ, ମୁହଁ ମାଡ଼ିକି ମାଟି ତଳକୁ ମୁହଁ ମାଡ଼ିକି ଶୋଇଯିବେ, ଲୁଗାଟା ମୁହଁ ଉପରେ ଘୋଡ଼େଇ ଦେବେ, କିମ୍ବା ଯାହା ସେଠି ପତ୍ର ଥିବ, କନା ଥିବ, କାଗଜ ଥିବ, ଯାହା ଆପଣ କିଛି ଗୋଟେ ପ୍ରୋଟେକ୍ସନ ଆଗେ ନେଇଯିବେ। ମୁହଁରେ ଘୋଡ଼େଇ ଦେଲେ କଣ ହବ? ଆପଣଙ୍କ ମୁହଁଟା ତଳକୁ ରହିଗଲା, ବିରୁଡ଼ିଆ ମୁହଁଟା ହଠାତ୍ ମାରିପାରିବନି ସେଟାକୁ। ଯଦି ମାରିବ ପିଠିରେ ମାରିବ, ଆଉ କିଛି ବାଟ ନାହିଁ, କାରଣ ଆପଣଙ୍କ ପାଖରେ କୌଣସି ଆଉ ସାଧନ ନାହିଁ ସେଠି। ଆଉ ସେଟା କରିବେ। ନହେଲେ ଯଦି କିଛି ପାଣି ଜାଗା, ପୋଖରୀ ପାଖରେ ରହିଛନ୍ତି, ପୋଖରୀଟା ଯଦି ଜାଣିନାହାନ୍ତି ପୋଖରୀରେ କେତେ ଗଭୀରତା, ପୋଖରୀର କୂଳରେ ଯାଇକରି ପାଣି ଯୋଉ ଅଳ୍ପ ପାଣି ଯୋଉଟା, ସେ ପାଣିରେ ଆପଣ ଶୋଇଯିବେ, ଅଳ୍ପ ପାଣିରେ ବୁଡ଼ିଯିବେ, ଦେହର କିଛି ପୋର୍ସନଟାକୁ ବୁଡ଼େଇକି ରଖିବେ, ଆଉ ପୋର୍ସନଟାକୁ ଲୁଗାପଟାରେ ଘୋଡ଼େଇ ଦେବେ, ଲୁଗାଟା ଖୋଲିଦେବେ, ଯୋଉ ଲୁଗାଟା ପିନ୍ଧିଛନ୍ତି ସେଟା ଖୋଲିଦେବେ, ଯଦି ଏକ୍ସଟ୍ରା ଲୁଗା ଥିବ ମୁହଁରେ ଘୋଡ଼େଇ ଦେବେ। ଏଇସବୁ ଜିନିଷ ପାଣିର ଭିତରକୁ ଯିବେନି, କାରଣ ସେ ପୁଣି ଆହୁରି ଡେଞ୍ଜରସ୍। ପାଣିରେ କେତେ ପାଣି ଆପଣ ଜାଣିନାହାନ୍ତି। ଯଦି ନଦୀ ପାଖରେ ହେଇଛି, ନଦୀର କୂଳରେ ଆପଣ ଦେହର କିଛି ପୋର୍ସନ ଆପଣ ପାଣିରେ ରଖିଦେଲେ ଆଉ ଯାଇପାରିବେନି ସେମାନେ। ଏସବୁ ହଉଛି ସାଧାରଣ ବ୍ୟବସ୍ଥା। ଏ ବାବୁଙ୍କ ପାଖରେ ମୋଷ୍ଟ ପ୍ରୋବାବଲି ସେଇଟା ନଥିଲା। ଟ୍ରାକ୍ଟର ତାଙ୍କ ପାଖରେ ଜାଗା ନଥିବ, କିଛି ନଥିବ, ଲୁଗାପଟା ଯାହା ପିନ୍ଧିଥିବେ ଖଣ୍ଡେ, ହଠାତ୍ ବି ସେ ସମୟରେ ବୁଦ୍ଧି ତାଙ୍କର ଆସିନଥିବ କଣଟା କରିବେ। ଯଦି ବଡ଼ ବଡ଼ ପତ୍ର ଅଛି, ଲଟି ପତ୍ର ଅଛି, ସାଙ୍ଗେ ସାଙ୍ଗେ ତାକୁ ଦେହରେ କୌଣସି ପ୍ରକାର ଆପଣ ଦେହର ପୋର୍ସନଟା ଘୋଡ଼େଇବେ, ବିଶେଷ କରି ମୁହଁ, ବେକ ଓ ଛାତି, ପେଟ, ପିଠି ଏଗୁଡ଼ା ଘୋଡ଼େଇ ଦେବେ। ଗୋଡ଼ ହାତ ତ ନ ଘୋଡ଼େଇଲେ ମଧ୍ୟ ଚଳିବ, ଘୋଡ଼େଇବାକୁ ଆପଣଙ୍କ ପାଖରେ ସାଧନ ଯଦି ଥିବ କରିବେ। ତାପରେ ଦେଖିବେ ଯଦି ତାପରେ ମାରିଦେଲା ସେମାନେ, ସାଙ୍ଗେ ସାଙ୍ଗେ କଣ କରିବେ? ଏଇ ଯୋଉ ମାରିଦେଲା ପରେ ଯୋଉ ଲାହୁଡ଼ଟା ମାରିଥିବ, ଲାହୁଡ଼ ମାନେ ତାର ସେ ଯୋଉ ବିଷ, ଯୋଉ ତାର ସେ ଯୋଉ ଷ୍ଟିଞ୍ଜରଟା, ଷ୍ଟିଞ୍ଜର ଯୋଉଟା ଲାହୁଡ଼ କହନ୍ତି, ତାର ଯୋଉ ଶୁଣ୍ଢ ସେଟା ଯୋଉ ମାରିଥିବ ସେଟା ଦେହରେ ଲାଗିଥିବ କଣ, ତାକୁ ଆପଣ ତୁରନ୍ତ କାଢିବାକୁ ଚେଷ୍ଟା କରିବେ। ଏମିତି ବାହାର କରିଦେଲେ ବାହାରି ଯିବନି, ଏଟା ଟାଣିକି ବାହାର କରିବାକୁ ପଡିବ, ଟାଣିକିରି ବାହାର କରିବାକୁ ପଡିବ। ସାଙ୍ଗେ ସାଙ୍ଗେ ସାହାଯ୍ୟ ମାଗିବେ, ଟାଣିକିରି ବାହାର କରିବାକୁ ଚେଷ୍ଟା କରିବେ। ଯଦି ମଲ୍ଟିପୁଲ ବହୁତ ଗୁଡ଼େ ଯଦି ମାରିଛି, ଆପଣ ଜଣଙ୍କର ସାହାଯ୍ୟ ନେବେ, ଦୌଡ଼ିକିରି ଲୋକଙ୍କୁ ଡାକିବେ। ନିଜ ଯଦି ହେଇଛି କୌଣସି ଗୋଟେ ରାମ୍ପିବା ଜିନିଷ, ଗୋଟେ ରାମ୍ପିବା ଜିନିଷ ନହେଲେ ଆପଣ ତାକୁ ବାହାର କରିବେ, ଆଙ୍ଗୁଠିରେ ଆମେ ଟାଣିଦେଲେ ସେ ବାହାରିବନି, ସାଙ୍ଗେ ସାଙ୍ଗେ ସେ ଭିତରକୁ ଯାଇଥିବ। ସାଙ୍ଗେ ସାଙ୍ଗେ ବାହାର କରିଦେବାଟା ଦରକାର। କାହିଁକି ଆପଣ ଯଦି ଡେରି କଲେ ସେ ଭିତରେ ଯେତିକି ବିଷ ଅଛି ତା ଲାହୁଡ଼ ଭିତରେ, ସେ ଧୀରେ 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 ହେଇକି ଆବଜର୍ଭ ହେଇଯିବ। 10 ସେକେଣ୍ଡ 20 ସେକେଣ୍ଡ ଭିତରେ ବାହାର କରିବାଟା ଯେତିକି ଆପଣଙ୍କୁ ବିଷ ଗଲା ଭିତରକୁ, ଯଦି 2 ଘଣ୍ଟା ପରେ ବାହାର କରିବେ ବେଶୀ ବିଷ ଯିବ, କାରଣ ତା ଭିତରେ ଯେତିକି ବିଷ ସବୁ ଶରୀର ଭିତରକୁ ଚାଲିଯିବ। ଆପଣଙ୍କୁ ଏଇଟା ମନେ ରଖିବା ନିହାତି ନିହାତି ଜରୁରୀ। ଏଗୁଡ଼ା ସବୁ ଫାଷ୍ଟ ଏଡ୍, କେମିତି ଆପଣ ରକ୍ଷା ପାଇବେ ସେଟା କହୁଛି। ତେଣୁ ତତ୍କ୍ଷଣାତ୍ ଆଗ ଯଦି 5-10ଟା ମାରିଛନ୍ତି କି କଣ ମାରିଛନ୍ତି, ଆଉ ଯେତେକ ପାରିବେ ଆପଣ ଆଗ ସବୁ ବାହାର କରିବାକୁ ଚେଷ୍ଟା କରନ୍ତୁ। ଆଗ ବାହାର କଲେ ଦିଟା ଜିନିଷ ହବ, ଆପଣଙ୍କ ପେନ୍ ଟିକେ କମିଯିବ। ଆପଣଙ୍କ ପାଖରେ ଯେତେବେଳେ ଔଷଧ ପତ୍ର ନଥିବ, କିଛି ନଥିବ, ତା ଦ୍ୱାରା ପେନ୍ଟା ଆଗ କମିଯିବ, ପେନ୍ କମିଯିବ ଯେତିକି ପେନ୍ ହଉଥିବ, କିମ୍ବା ଏଇ ଯୋଉ ରିଆକ୍ସନ, ଯୋଉ ତୀବ୍ର ରିଆକ୍ସନ ଯୋଉଟା ହଉଛି ସମ୍ବେଦନଶୀଳ ରିଆକ୍ସନ, ହାଇପର ସେନ୍ସିଟିଭିଟି ରିଆକ୍ସନ, ତାର ମଧ୍ୟ ବହୁତ ପରିମାଣରେ ଆପଣଙ୍କର କମିଯିବ, ଯୋଉଟାକି ଜୀବନ ପ୍ରତି ମଧ୍ୟ ବେଳେବେଳେ ବିପଦ ସୃଷ୍ଟି କରେ। ମୁହଁ ଫୁହ ଫୁଲିବନି ବେଶୀ। ତେଣୁ ଏଥିରୁ ଆଗ ରକ୍ଷା ପାଇବାକୁ ଚେଷ୍ଟା କରିବେ। ବେଷ୍ଟ ହଉଛି ସାହାଯ୍ୟ ମାଗିବେ, ନହେଲେ ଗୋଟେ ନିବୁଜ ଜାଗାକୁ ଆଗ ଚାଲିଯିବେ, ଗୋଟେ ଆଗ ସେଠୁ ଆଗ ଦୂରେଇକିରି ପଳେଇବେ। ଯୋଉ ଜାଗାରେ ଆମକୁ ଆକ୍ରମଣ କରିବାର ତାଙ୍କର ପସିବିଲିଟି ଅଛି ସେଠୁ ପଳେଇବେ। ଇଏ ଗଲା, କଣ କରିବେ? ଘରେ ପହଞ୍ଚିବେ, ତାପରେ ଘରେ ପହଞ୍ଚିକି କଣ କରିବେ? ତୁରନ୍ତ ଆପଣ ସମସ୍ତଙ୍କୁ ସାହାଯ୍ୟ ମାଗିବେ। କଣ କଣ କରିବେ? ଘରେ ଯଦି ଯାହା ଥିବ, କିଛି ବରଫ ଯଦି ଥିବ କି ଥଣ୍ଡା ଯଦି ଥିବ, ଆଗ ତାକୁ ଧୋଇଦେବେ, ପାଣିରେ ଆଗ ଧୋଇଦେବେ ଯୋଉ ଯୋଉ ଜାଗା। ସେତେବେଳକୁ ସେଟା ନାଲି ପଡ଼ିବା ଆରମ୍ଭ କରିବନି। ଇଏ ସବୁ ସେକେଣ୍ଡର ମିନିଟ୍ର କାମ। ଯଦି କାମୁଡ଼ି ଦେବ ସାଙ୍ଗେ ସାଙ୍ଗେ ଆପଣ କିଛି ମିନିଟ୍ ଭିତରେ ଆପଣଙ୍କୁ ସାଙ୍ଗେ ସେଟା ନାଲି ପଡ଼ିଯିବ, ରଙ୍ଗ ପଡ଼ିଯିବ, ଫୁଲିଯିବ, ବହୁତ ପରିମାଣରେ ଯନ୍ତ୍ରଣା ହେଉଥିବ।
ଚାରିପଟ ଝିମଝିମ, ହାତ ଗୋଡ଼ ଝିମଝିମ ହେଉଥିବ, ବାନ୍ତି ମଧ୍ୟ ଲାଗିବ। ଯଦି ବେଶୀ ଯଦି ମାରି ଦେଇଥିବେ, ବେଶୀ ଯଦି ଆପଣଙ୍କୁ ବହୁତ ଗୁଡ଼େ ମହୁମାଛି ମାରିଥିବେ, ବହୁତ ଗୁଡ଼େ ଭୂଇଁ କରଡ଼ା ଯଦି ମାରିଥିବ, ବାନ୍ତି ବି ହେଇଥିବ ନିଶ୍ଚୟ। ମୁଣ୍ଡ ବୁଲେଇବ, ପେଟରେ ଯନ୍ତ୍ରଣା ହେବ ସାଙ୍ଗେ ସାଙ୍ଗେ, because ପେଟର ଯୋଉ ଧମନୀ ଆଉ ରକ୍ତ ବାହିକା ସେଗୁଡ଼ା ସବୁ କନଷ୍ଟ୍ରିକ୍ସନ ହେଇଯିବ, ସେଗୁଡ଼ା ଚାପି ହେଇଯିବେ, ତା ଭିତର ପେଟ ଭିତରେ ମଧ୍ୟ ଯନ୍ତ୍ରଣା ଅନୁଭବ ହେବ, ଆଉ ବ୍ଲଡ ପ୍ରେସର ମଧ୍ୟ ଡାଉନ ହେଇଯିବ, ଆପଣଙ୍କ ମୁଣ୍ଡ ବୁଲେଇବ, ଅନ୍ଧାର ଅନ୍ଧାର ଦେଖାଯିବ, ପଡ଼ିଗଲା ଭଳିଆ ଲାଗିବ। ତେଣୁ ଶୀଘ୍ର ଆପଣ ଗୋଟେ ଜାଗାରେ ଶୋଇପଡ଼ିବେ, ସାହାଯ୍ୟ ମାଗିବେ। କ'ଣ କରିବେ, ପାଖ ଲୋକ କ'ଣ କରିବା ଉଚିତ ସେଇ ସମୟରେ? କ'ଣ କରିବେ, ଘରେ ଯଦି କୌଣସି ସାବୁନ ଥିବ ଆଗ ତାକୁ ସଫା କରିଦେବେ, ଆଉ ଦେଖିବେ ଆଉ କୋଉ ଜାଗାରେ ଲାହୁଡ଼ ନାହିଁ କି, ଲାହୁଡ଼ କିମ୍ବା ଷ୍ଟିଞ୍ଜର ଯୋଉଟା ତାଙ୍କର ଦଂଶନ ଜାଗାରେ ଆଉ କିଛି ଲାଗିଛି କି, ତାକୁ ଗୋଟେ ବ୍ଲେଡରେ ସଫା କରିଦେବେ, କିମ୍ବା ଯଦି ରହୁନି ହାତରେ ଟାଣିଦେବେ। ଯଦି ହାତରେ ଟାଣି ପାରୁନାହାନ୍ତି, ଗୋଟେ ଯାହା ଆପଣଙ୍କର ଯଦି ସ୍କଚ୍ ବ୍ରାଇଟ୍ ଥିବ, ସ୍କଚ୍ ବ୍ରାଇଟ୍ରେ ଟିକେ ଟାଣିଦେଲେ ସେଟା ପ୍ରାୟ ପଳେଇ ଆସେ। କୌଣସି ପ୍ରକାର ଭାବରେ ସେଟାକୁ ବାହାର କରିଦେବେ। ତା ଦେହରେ କ'ଣ କରିବେ, ଆପଣଙ୍କ ଘରେ ଯାହା ମନେକର କିଛି ଅଏଣ୍ଟମେଣ୍ଟ ଅଛି, କିଛି ଆଣ୍ଟିବାୟୋଟିକ ଅଏଣ୍ଟମେଣ୍ଟ ଥିଲେ କିଛି କାମ କରିବନି, ଯଦି ଷ୍ଟିରଏଡ ଅଏଣ୍ଟମେଣ୍ଟ କିଛି ଅଛି, ଏ ଯାଦୁ ମଲମ ଯଦି କିଛି ଅଛି, ତାକୁ ସେଥିରେ ଲଗେଇଦେବେ। କିମ୍ବା କିଛି ନାହିଁ ଭିନେଗାର ଟିକେ ଲଗେଇଦେବେ। ଭିନେଗାର ଯୋଉ ଆମେ ଖାଦ୍ୟରେ ପକେଇ ଖାଉଛୁ, ପ୍ରାୟ ଅଧିକାଂଶ ରୋଷେଇ ଘରେ ଭିନେଗାର କିଛି ଥିବ। ଚଖଡ଼ି ଲଗେଇଦେଲେ ମଧ୍ୟ ହୁଏ। ଚଖଡ଼ି ଯଦି ଥିବ ତାକୁ ଗୁଣ୍ଡ କରି ଟିକେ ଲଗେଇଦେଲେ ମଧ୍ୟ କିଛି ପରିମାଣରେ ଆପଣଙ୍କର ପେନ୍ଟା କମିଯିବ। ବରଫ ଯଦି ଅଛି, ଫ୍ରିଜରୁ ବରଫ କାଢିକି ସାଙ୍ଗେ ସାଙ୍ଗେ ଲଗେଇଦେବେ। ଫ୍ରିଜରୁ ବରଫ କାଢି ଲଗେଇଲେ ବରଫ ତାପରେ ଲଦିଦେବେ, ଟିକେ କିଛି ସମୟ ରଖିଦେବେ। ତା ଦ୍ୱାରା କ'ଣ ହବ, ଫୁଲା ନାଲି ପଡ଼ିବା, ଫୁଲା ଓ ଯୋଉ ବଥା ହଉଛି ସେଇଟା ମଧ୍ୟ କମିଯିବ, କିଛି ପରିମାଣରେ କମିବ, ବହୁତ ପରିମାଣରେ କମ ନ କହିଲେ ପାଖାପାଖି ଅଧା କମିଯିବ। ଆଉ କ'ଣ କରିବେ, ହାତ ଯଦି ହେଇଛି ତାକୁ ସିଧା ଯଦି ମଣିଷଟାକୁ ବସେଇବେ, ଯଦି ତାର ମୁଣ୍ଡ ବୁଲଉନି ତାକୁ ଆଗ ବସେଇଦେବେ, କାହିଁକି ସାଙ୍ଗେ ସାଙ୍ଗେ ସେ ଫୁଲାଟା କମିଯିବ, ମୁହଁ ଫୁହଁ ଫୁଲା କମିଯିବ। ହାତ ଯଦି ଫୁଲି ଯାଇଛି ହାତଟାକୁ ଉପରକୁ ଟିକେ କରିଦେବେ, ହାତଟା ଫୁଲା କମିଯିବ। ଆନାଫାଇଲାକ୍ସିସ୍ ଏଇ ଯୋଉ ତୀବ୍ର ଯୋଉ ପ୍ରତିକ୍ରିୟା ଯୋଉ ସୃଷ୍ଟି ହେବ ବଡିରେ, ହାଇପର ସେନ୍ସିଟିଭିଟି ରିଆକ୍ସନ, ଆନାଫାଇଲାକ୍ସିସ୍ ତାକୁ କହନ୍ତି। ସେଇ ସମୟରେ ଦେଖିବେ ଯଦି ନାଡ଼ି ତାକୁ ପେସେଣ୍ଟକୁ ମୁଣ୍ଡ ବୁଲଉଛି ମାନେ ଶୁଆଇଦେବେ, ଆଉ ତାକୁ ବସେଇବେନି। ଯଦି ମୁଣ୍ଡ ବୁଲଉଛି, ନାଡ଼ିର ଗତି ଯଦି ଶିଥିଳ ହେବାକୁ ଲାଗିଛି, ଯଦି ଆପଣ ଯେତିକି ଆପଣ ପାରିବେ, ଯଦି ହାତର ନାଡ଼ିଟା ଦେଖିବା ଜାଣିଛନ୍ତି, ଯଦି ଦେଖିବେ ଯଦି ଟିକେ କମ୍ ଲାଗିଲା, ମୁଣ୍ଡ ବୁଲଉଛି, ଅନ୍ଧାର ଅନ୍ଧାର ଦେଖାଯାଉଛି, ଜାଣିଯିବେ ନିଶ୍ଚୟ ତାର ବ୍ଲଡ ପ୍ରେସର କମିଯାଇଛି, ନିଶ୍ଚିତ ଭାବରେ ତାର ବ୍ଲଡ ପ୍ରେସର କମିଯାଇଛି। ତୁରନ୍ତ 108କୁ ଫୋନ କରିବେ, ଡାକ୍ତରଖାନା ଚିହ୍ନା ପରିଚୟ ଥିଲେ ଡାକ୍ତରଙ୍କ ପାଖକୁ ତୁରନ୍ତ ଦୌଡ଼ିକି ଆଗ ତାକୁ ନେଇକି ଯିବେ। ଏ ଭିତରେ ଆପଣ ବରଫ ଲଗେଇ ଦେଇଛନ୍ତି, କିଛି କିଛି ଭିନେଗାର ଲଗେଇଛନ୍ତି, କିଛି କିଛି ଆପଣ ଷ୍ଟିରଏଡ ଅଏଣ୍ଟମେଣ୍ଟ, ଯାହା ଆପଣ ଘରେ ହାଇଡ୍ରୋକର୍ଟିସନ ଅଏଣ୍ଟମେଣ୍ଟ ତ ଆପଣ ଜାଣିନଥିବେ, ଯଦି କିଛି ଏକ୍ଜିମା ଔଷଧ ଅଛି, ଡେକ୍ସାମେଥାସୋନ ବା ବେକ୍ଲୋମେଥାସୋନ, ଯାହା ଷ୍ଟିରଏଡ ଅଏଣ୍ଟମେଣ୍ଟ ଯଦି କିଛି ଅଛି ତାକୁ ଲଗେଇଦେବେ। ଆଣ୍ଟି ଆଲର୍ଜି ବେଳେବେଳେ ସମସ୍ତଙ୍କ ଘରେ ଆଜିକାଲି ଆଣ୍ଟି ଆଲର୍ଜି ବେଳେବେଳେ ଅଛି। ଆଣ୍ଟି ଆଲର୍ଜି ଯଦି କିଛି ଗୋଟେ ଗୋଟେ ଦିଟା ବଟିକା ଯାହା ଆପଣ ଖାଇ ଦେଇଥିବେ ସେଟା ଲାଭ ସିନା, କ୍ଷତି କିଛି ନାହିଁ। ସେଇ ସମୟରେ ଖାଇଲେ କୌଣସି କ୍ଷତି ହେବନି। ମନେକର ଆଣ୍ଟି ଆଲର୍ଜି ଆପଣଙ୍କ ପାଖରେ ଯାହା ଥିବ ଆଲର୍ଜି, ସେଟ୍ରିଜିନ୍ ଖାଇଦେଲେ ଯାହା ଥିବ, ସେଠି ଆଉ କିଛି ବାଛି ବିଚାର କରିବେନି, ସାଙ୍ଗେ ସାଙ୍ଗେ ଖାଇଦେବେ। ତାପରେ ଦେଖାଯିବ, ଡାକ୍ତର କହିବେ। ତାପରେ ଏସବୁ ପ୍ରତିଷେଧକ ବ୍ୟବସ୍ଥା, ଆଗ ଫାଷ୍ଟ ଏଡ୍ ଭଳିଆ। ତାପରେ ହସ୍ପିଟାଲ ଚାଲିଯିବେ। ହସ୍ପିଟାଲରେ କ'ଣ ହୁଏ, ସେମାନେ ତାଙ୍କୁ ଡାକ୍ତର ଦେଖା ସାଙ୍ଗେ ସାଙ୍ଗେ ଆସେସ୍ କରିଦେବେ ଆପଣଙ୍କ କେତେ ଆନାଫାଇଲାକ୍ସିସ୍ ଅଛି, ଯଦି ନିଶ୍ୱାସ ନେବାର ଯଦି କଷ୍ଟ ହେଉଛି, ସାଙ୍ଗେ ସାଙ୍ଗେ ଆଡ୍ରିନାଲିନ୍ ସେମାନେ ଦେବେ। ତାର ଟ୍ରିଟମେଣ୍ଟ ହେଉଛି ଆଡ୍ରିନାଲିନ୍ କିମ୍ବା ଏପିନେଫ୍ରିନ୍। ଆଡ୍ରିନାଲିନ୍ ଏପିନେଫ୍ରିନ୍ ସାଙ୍ଗେ ସାଙ୍ଗେ ସବକୁଟାନିୟସ୍ ସେମାନେ ଦେବେ କିମ୍ବା ଆଇଭି ଡ୍ରିପ୍ ଲଗେଇବେ। ଯଦି ଅତି ପରିମାଣରେ କମିଯାଇଥିବ ବିପି ଫିପି, ଯଦି ବ୍ଲଡ ପ୍ରେସର ଅତ୍ୟନ୍ତ ପରିମାଣରେ ବହୁତ କମିଯାଇଥିବ, ଜୀବନ ପ୍ରତି ଗୋଟେ ଭୟ ସୃଷ୍ଟି ହେଇଥିବ, ସେ ସମୟରେ ସେମାନେ ଡାକ୍ତରମାନେ ଜାଣିଛନ୍ତି କ'ଣ ଟ୍ରିଟମେଣ୍ଟ କରିବେ ସବୁ। ତେଣୁ ଏଇସବୁ ଜିନିଷ ଯଦି ମହୁମାଛି ମାରିଲା, ବିରୁଡ଼ି ମାରିଲା, କିମ୍ବା ବିରୁଡ଼ିର ଅଲଗା ପ୍ରଜାତି, ଆମେ ତ ବହୁତ ଗୁଡ଼େ ତାର କହନ୍ତି ୟେଲୋ ଜ୍ୟାକେଟ ମାନେ ହଳଦିଆ, ତାର ପରଟା ହଳଦିଆ ହେଇଥିବ, ବଡ଼ ଭୟଙ୍କର ସାଉଣ୍ଡ କରୁଥିବ, ଶବ୍ଦ କରୁଥିବ, ଆଉ ଜୋରେ ମାରିବ, ଜୋରେ ଆସିକି ମାରିବ, ଆଉ ବଡ଼ ତୀବ୍ରତର ଭାବରେ ସେ ମାରିବ। ବିରୁଡ଼ି ଥିବ ଆହୁରି ଭୟଙ୍କର। ଫ୍ଲାଏ ଆଣ୍ଟ ସେମିତି ବି, ଫ୍ଲାଏ ଆଣ୍ଟ ଯୋଉଟା ସେଇଟା ବି ସେମିତି ମାରିବ, ଯୋଉଟା କହନ୍ତି ଯୋଉ ଉଡ଼ିବା ପିମ୍ପୁଡ଼ି, ଉଡ଼ା ପିମ୍ପୁଡ଼ି, ସେଗୁଡ଼ା ବି ଜୋରେ ମାରିବେ। ଯୋଉଟା ବର୍ଷା ପୂର୍ବରୁ ଯୋଉଟା ହଉଛନ୍ତି ସେଇଟା ନୁହେଁ, ସେଇଟା ଆଉ ଗୋଟେ ପ୍ରକାର, ତାଙ୍କର ମାରିବାଟା ଭାରି ପେନଫୁଲ ହବ, ହିଷ୍ଟାମିନ୍ ବହୁତ ତାଙ୍କର ବାହାରିବ। ସେସବୁ ଏଇସବୁ ଜିନିଷ ଯଦି ହଠାତ୍ ଏମିତି ହୁଏ, ଆପଣମାନେ ସେତିକି କରିବେ। ଆଉ ଏହାର ଟ୍ରିଟମେଣ୍ଟ ତ ଡାକ୍ତରମାନଙ୍କ ପାଖରେ ଅଛି। ବେଳେବେଳେ ବେଶୀ ପରିମାଣରେ ସାଧାରଣତଃ ଦେଖନ୍ତୁ, ଏଇ ସବୁ ସାଧାରଣ ଭାବରେ ଏଇଟା ହେଉଛି, ଗୋଟିଏ ଯଦି ମହୁମାଛି ମାରିଲା, ଦୁଇଟି ମହୁମାଛି ମାରିଲେ, ଦୁଇଟି ବିରୁଡ଼ି ମାରିଲେ, ଟିମିରି ବୋଲି ତାକୁ କହନ୍ତି ଆମର ଗଞ୍ଜାମ ଭାଷାରେ, ସେ ସବୁ ଶୁଖିଲା ଯୋଉ ଫମ୍ପା ଡାଳ ଭିତରେ ଥାନ୍ତି, ଫମ୍ପା କାଣ୍ଡ ଭିତରେ ଥାଉ, ଗଛର କାଣ୍ଡ ଭିତରେ ଥିବେ, ଭୂଇଁ ତଳେ ଯେତେବେଳେ ଆପଣ ଗଛ ହାଣୁଥିବେ ସେଗୁଡ଼ା ସେତେବେଳେ ବାହାରନ୍ତି। କଦଳୀ ଗଛ ଭିତରେ ରହନ୍ତି, କଦଳୀ ଗଛ ତଳେ ରହନ୍ତି ସେମାନେ, ଭୂଇଁଠୁ ଉପରେ କଦଳୀ ଗଛର ତଳେ ଏମିତି ସବୁ ରହନ୍ତି। ଏଇ ହିସାବରେ ତାଙ୍କର ସବୁ ଥଣ୍ଡା ଜାଗାରେ ସେମାନେ ସବୁ ରହିବେ। ତେଣୁ ଏଗୁଡ଼ା ସବୁ ଆପଣ ପ୍ରତିଷେଧକ ନେବେ, ତାଠୁ ଶୀଘ୍ର ପଳେଇ ଆସିବାକୁ ଚେଷ୍ଟା କରିବେ। ଯୋଉଟା ପାଇଁ ସେ ଭଦ୍ର ବ୍ୟକ୍ତି ପାରିଲେନି, ସେଟା କରିପାରିଲେନି, ବହୁତ ପରିମାଣରେ ଗୋଟେ ଦୁଃଖଦ ଘଟଣା ଘଟିଗଲା। ବନ୍ଧୁଗଣ, ଏଇଟା ଛୋଟ ଭିଡିଓ ଆପଣଙ୍କୁ ବୁଝେଇଲି, ଆଉ ଅଧିକା କିଛି ଆପଣମାନେ ଯେତିକି କରିବା କଥା ସେତିକି ଆପଣଙ୍କୁ ବୁଝେଇଲି। ତା ଛଡ଼ା ତ ବହୁତ ଅଧିକା ତାର ପରିମାଣରେ ବହୁତ ଅଛି। ଏସବୁ କୋଉ କୋଉ ଆମର ଲୋକାଲ ଭାଷାରେ କ'ଣ ତାକୁ କହନ୍ତି, ଆମେ ତାକୁ ବହୁତ ଚେଷ୍ଟା କଲୁ, ମୁଁ ତାକୁ ଆଜି ଖୋଜିବାକୁ କିନ୍ତୁ ପାରିଲିନି। ଭୂଇଁ କରଡ଼ା ବୋଲି କିଛି ଜିନିଷ ମୋ ଡିକ୍ସନାରୀରେ, ଓଡ଼ିଆ ଡିକ୍ସନାରୀରେ କିଛି ପାଇଲିନି। ଆଉ ତାକୁ କ'ଣ କହନ୍ତି ମଧ୍ୟ ଅନ୍ୟମାନଙ୍କୁ ପଚାରିଲେ ଅନ୍ୟମାନେ ସମସ୍ତେ ପାଖାପାଖି ସମସ୍ତଙ୍କର ଜ୍ଞାନ ବହୁତ କିଛି ନାହିଁ। ସେଟା ଲୋକାଲ ଲାଙ୍ଗୁଏଜରେ ତାକୁ କହନ୍ତି। ମୋଷ୍ଟ ପ୍ରୋବାବଲି ଏଇ ୟେଲୋ ଜ୍ୟାକେଟ କିମ୍ବା ସେଇ ଇଏ ହେଇଥିବ ତାକୁ, କିମ୍ବା ଯଦି ହେଇଥିବ ବିରୁଡ଼ିର ଗୋଟେ କିଛି ପ୍ରଜାତି ଗୋଟେ ହେଇଥିବ, ତାର ସେଇ ଫ୍ୟାମିଲିର କିଛି ଗୋଟେ ହେଇଥିବ। ତାର ଜ୍ଞାନ ମୋର ନାହିଁ, ଡାକ୍ତରୀ ଜ୍ଞାନ ଭିତରେ ସେଟା ନାହିଁ, କିନ୍ତୁ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ କହିଦେଲି। ୟା ପାଇଁ ଟିକେ ସମୟ ଦେବେ, ଆଉ ଯଦି ନେଟ୍ରୁ ମଧ୍ୟ କିଛି ପଢ଼ିପାରିବେ, ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ନମସ୍କାର, ରହିଲି। ଭଗବାନ ନ କରନ୍ତୁ ସେମିତି ସିଚୁଏସନ କେତେବେଳେ ଆସୁ ଆପଣଙ୍କ ପାଇଁ, ଯଦି ଆସିବ ଏଗୁଡ଼ାକୁ ଧ୍ୟାନ ଦେବେ ଆଉ ସେଇ ପ୍ରକାର ଭାବରେ କରିବେ। ଧନ୍ୟବାଦ।